ମଦ ବିରୋଧରେ ତାତିଲେ ମହିଳା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ରଣିଆକଣ୍ଟା ପଞ୍ଚାୟତର ମହିଳାମାନେ ଏକାଠି ଗାଁରେ ହେଉଥିବା ଅବାଧ ମଦ ବିକ୍ରିକୁ ବନ୍ଦ କରିବା ପ୍ରତିବାଦରେ ଥାନା ଘେରାଉ କରିଛନ୍ତି। ରଣିଆକଣ୍ଟା ପଞ୍ଚାୟତର ସରପଞ୍ଚ ଅନିତା ଦାସଙ୍କ ନେତୃତ୍ୱରେ ମହିଳାମାନେ ଏକାଠି ହୋଇ କିଶୋରନଗର ଥାନା ଘେରାଉ କରିଛନ୍ତି। ଯଦି ଗାଁରୁ ଅବାଧ ମଦ ବିକ୍ରି ଉପରେ କୌଣସି ପଦକ୍ଷେପ ନିଆନଯାଏ, ତେବେ ଆଗାମୀ ଦିନରେ ଆଠମଲ୍ଲିକ ଅବକାରୀ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, News Time Pro.